ସନ୍ଦେହରେ ଚୀନ ମହିଳା, ଚୀନ ପାଇଁ ଗୁଇନ୍ଦାଗିରି ଆଶଙ୍କା, ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗ। ରାଜଧାନୀରୁ ଗିରଫ କଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଗିରଫ ଚାଇନାର ମହିଳାଙ୍କ ନାମ କାୟା ରୁଓ ବୋଲି ଜଣାପଡ଼ିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ନେପାଳୀ ସନ୍ନ୍ୟାସିନୀ ଛଦ୍ମବେଶ ଧାରଣ କରି ବାସ କରୁଥିଲେ ଏହି ଚୀନ ମହିଳା। ନେପାଳୀ ବୋଲି ମିଥ୍ୟା ପରିଚୟ ଦେଇ ଭାରତରେ ବସବାସ କରୁଥିଲେ କାଓ ରୁଓ। ପାଖାପାଖି 3 ବର୍ଷ ହେବ ସେ ଭାରତରେ ରହିଆସୁଥିଲେ। ଅନେକ ଭାଷା ବିଷୟରେ ତାଙ୍କର ଜ୍ଞାନ ରହିଛି। ଏପରିକି ନେପାଳୀ ଭାଷାରେ ଭଲ ଭାବେ କଥାବାର୍ତ୍ତା ହୋଇପାରୁଥିଲେ ଏହି ମହିଳା ଜଣକ। ହେଲେ ତାଙ୍କର ଚାଲିଚଳନ ଓ ଅଙ୍ଗଭଙ୍ଗୀ ନେଇ ବଢ଼ିଥିଲା ସନ୍ଦେହ। ଚୀନ ପାଇଁ ଗୁପ୍ତଚରଗିରି କରୁଥିବା ଜାଣିବାକୁ ପାଇଥିଲା ଦିଲ୍ଲୀ ପୋଲିସ। ଏନେଇ ଦୀର୍ଘ ସମୟ ଧରି ମହିଳାଙ୍କ ଉପରେ ନଜର ରଖିବା ସହ ଖାନତଲାସ କରିଥିଲା। ତେବେ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଦିଲ୍ଲୀର ମଞ୍ଜୁକା ତିଲାରୁ ଗିରଫ କରିଛି ସ୍ପେଶାଲ ସେଲ୍। ମହିଳା ଜଣକ ଗୁପ୍ତଚର ପାଇଁ ଭାରତ ଆସିଥିଲେ ବୋଲି ସନ୍ଦେହ କରାଯାଉଛି। ଏନେଇ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମହିଳାଙ୍କୁ ଅଧିକ ପଚରାଉଚରା କରାଯାଉଛି। ଏହି ସମୟରେ ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ଦେଇଛନ୍ତି କାଓ ରୁଓ। ଚୀନର କମ୍ୟୁନିଷ୍ଟ ପାର୍ଟିର ନେତାମାନେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି। ଏହାର ସତ୍ୟତା ଜାଣିବା ପାଇଁ ଅଧିକ ଖୋଳତାଡ଼ ଜାରି ରଖିଛି ସ୍ପେଶାଲ ସେଲ୍। ତେବେ ଯାଞ୍ଚ ବେଳେ ମହିଳାଙ୍କ ପାଖରୁ ଏକ ନେପାଳୀ ନାଗରିକତ୍ୱ ସାର୍ଟିଫିକେଟ୍ ମିଳିଛି। ସେଥିରେ ନେପାଳର ଠିକଣା ଲେଖା ହୋଇଛି। ସେ ହେଉଛନ୍ତି କାଠମାଣ୍ଡୁ ବାସିନୀ ଦୋଲମା ଲାମା। ଏକ ବୌଦ୍ଧ ଭିକ୍ଷୁ ରୂପରେ ରହୁଥିଲେ କାଓ ରୁଓ ଓରଫ ଦୋଲମା। ଏନେଇ ଫରେନ୍ ରିଜିଓନାଲ ରେଜିଷ୍ଟ୍ରେସନ ଅଫିସ ସହିତ ଯୋଗାଯୋଗ କରିଥିଲା ପୋଲିସ। ପରେ ଜଣାପଡ଼ିଥିଲା ଯେ ଗିରଫ ମହିଳା ଜଣକ ଚୀନର ନାଗରିକ ଏବଂ 2019ରେ ସେ ଜଣେ ଚୀନ ବ୍ୟକ୍ତି ଭାବେ ଭାରତକୁ ଆସିଥିଲେ। ତେଣୁ ଆଇପିସି ଓ ଫରେନ୍ ଆକ୍ଟ ଆଧାରରେ ଧାରା 120 ବି, 419, 420, 467ରେ ମାମଲା ରୁଜୁ ହୋଇଛି। 14 ଦିନ ପାଇଁ କାଓରୁଓଙ୍କୁ ପୋଲିସ ହେଫାଜତକୁ ପଠାଇ ଦିଆଯାଇଛି। Bureau report, News 8 Odia.